ନମସ୍କାର, ଜୟ ଜଗନ୍ନାଥ। Good morning to all. Welcome and welcome back my YouTube channel JK Kitchen and Entertainment. ତମର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ବାହାରିଛି ଟିକେ ମନ୍ଦିର। ତ ଆମେ ତ ମନ୍ଦିର ଭିତରକୁ ଯିବୁନି ଆଜି। ଆକ୍ଚୁଆଲି ମୋ ଶାଶୁ ମାଆଙ୍କ ଦିନ ଶ୍ରାଦ୍ଧ ଯେଉଁଟା କହନ୍ତି, ମାନେ ମହାଳୟା ଶ୍ରାଦ୍ଧ ନୁହଁ। ଆଜି ଡେଟ୍ରେ ସେ ଏକ୍ସପାୟାର୍ଡ଼ କରିଥିଲେ, ତ ଏଇ ଡେଟ୍ରେ ଆମେ ମାନେ ଘରେ ପୂଜା ପାଠ କରୁ। ବଟ୍ ଏ ବର୍ଷ ବାପାଙ୍କର ତ ଯାଇନି ବର୍ଷିକିଆ, ସେଇଥିପାଇଁ ଆମେ କିଛି କରିବୁନି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ମନ୍ଦିର ଯିବି। ସେଠି ଯେଉଁ ବସିଥିବେ ମା, ମାଉସୀ, ମଉସା, ସେମାନଙ୍କୁ ଟିକେ ଖାଇବାକୁ ଦେଇକି ପଳେଇ ଆସିବି ଯଦି ବସିଥିବେ। ତ ଏମିତି ଭାବୁଛି ଯିବି। ଆଉ ମାନେ ସେ ମନ୍ଦିର ନନାକୁ କହିଲି, ସେ ମାଆଙ୍କ ନାଁରେ ଟିକେ ପୂଜା କରିଦେବେ। ବାସ୍, ସେତିକି ହିଁ ଆଜି ଦିନ ଯାକ ମାନେ କାମ। ତ ମୁଁ ଏବେ ଯିବି ମନ୍ଦିର। ତ କେଉଁମାନେ ଯିବେ ମୋ ସହ, ଆପଣମାନେ ମୋ ସହ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି। ଆଉ ମୁଁ ଏକଲା ଯାଉନି, ମୋର ଗୋଟେ ଫ୍ରେଣ୍ଡ ଯାଉଛି। ମାନେ ମୁଁ ଏଇଠି ଯେଉଁ ଅଛି, ଆମର ଉପର ଫ୍ଲୋରରେ ଜଣେ ମାନେ ଏମିତି ଅଛନ୍ତି, ଆମ ଭଳିଆ ସେ ଅଛନ୍ତି। ତ ସେ ତାଙ୍କ ସହ ମୁଁ ଯାଉଛି, ମାନେ ତାଙ୍କର ମୋର ଯାଉଛୁ। ସେ ଆସିବେ, ଆସିଲେ ଆପଣମାନଙ୍କ ସହ ମିଶିବେ। ଆଉ ଚାଲନ୍ତୁ, ଦେଖନ୍ତୁ, ଝାରସୁଗୁଡ଼ାର ମୁଁ କେଉଁ ମନ୍ଦିରକୁ ଯାଉଛି। ତ ମୁଁ ସେଇଠି ଗଲେ ଆପଣଙ୍କୁ ଜଣେଇବି ମୁଁ କେଉଁ ମନ୍ଦିରକୁ ଯାଉଛି। ତ ମୋ ଗେଟଅପ୍ ଦେଖି ନିଅନ୍ତୁ। ତ ଦେଖନ୍ତୁ, ମୋ ଗେଟଅପ୍ କେମିତି ଦେଖାଯାଉଛି, ନିହାତି ଜଣେଇବେ। ଭଲ ଦେଖାଯାଉଛି ନା ନାହିଁ କହିବେ ଆପଣମାନେ। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ମୁଁ ଲୁଗା ପିନ୍ଧିଥାନ୍ତି ଶାଢ଼ୀ। ତ ବର୍ଷା ବହୁତ ଏପଟେ, ମାନେ ଝାରସୁଗୁଡ଼ାରେ ବର୍ଷା। କେଉଁ କେଉଁ ସାଇଡ଼୍ରେ ବର୍ଷା ହେଉଛି, ନିଶ୍ଚୟ ଜଣେଇବେ ମୋତେ କମେଣ୍ଟ କରିକି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ମନ୍ଦିର ଏବେ ଆଉ ମିଶିବା ଲକିଦିଙ୍କ ସହ। ଲକିଦି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ତ ମୁଁ ମୋର ସବୁ କାମ ସାରି ସାରିଲିଣି। ମାନେ ଏଇଠି ଯେଉଁ ମଉସା ମାଉସୀମାନେ ବସିଥିଲେ, ମୁଁ ଅଲରେଡ଼ି ଦେଇ ସାରିଲିଣି। ତ ସେଇ ଟାଇମ୍ରେ ବର୍ଷା ହେଉଥିଲା, ମୁଁ ରେକର୍ଡ଼ିଂ କରିପାରିଲିନି। ଏଇଠି ଆମ ଲକି ମ୍ୟାଡ଼ାମ୍ ଅଛନ୍ତି। କେମିତି ଦେଖାଯାଉଛନ୍ତି ଶାଢ଼ୀ ଗେଟଅପ୍ରେ, ନିହାତି କମେଣ୍ଟ କରି ଜଣେଇବେ। ଆଉ ହିରୋଇନ୍, କହିଦିଅ, ମୋ ଚ୍ୟାନେଲକୁ ସବୁ ଦେଖିବେ ଟି?
ହଁ।
ହଁ, ସେ ଟିକେ ଆକ୍ଚୁଆଲି କମ୍ କଥା କୁହନ୍ତି, ସେଥିପାଇଁ ଆପଣମାନେ ମାଇଣ୍ଡ କରିବେନି। ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦିଅ। ତ ଆମେ ଦୁଇ ଜଣ ଯାକ ଆସିଛୁ। ତ ଇଏ ଆମ ଉପର ଫ୍ଲୋରରେ ରୁହନ୍ତି। ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଛୁ। ଆଙ୍କ ହବି ବି ଡ୍ୟୁଟି, ମୋ ହବି ବି ଅଫିସ୍ ଯାଇଛନ୍ତି। ତ ସେଇଥିପାଇଁ ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଲୁ। ଯେହେତୁ ମାଆଙ୍କର ଦିନ ଆଜି ଥିଲା, ଲକି ତାଙ୍କର ପୂଜା କଲେ। ମୁଁ ମନ୍ଦିର ଭିତରକୁ ଯିବିନି, ତ ମୁଁ ବାହାରେ ମୋ କାମ ସାରିଦେଲି। ତ ଇଗ୍ନୋର କରିବେ, ଗାଡ଼ି ସାଉଣ୍ଡ ବହୁତ ଆସୁଛି, ଯେହେତୁ ରୋଡ଼ ସାଇଡ଼୍ରେ ମନ୍ଦିର। ତ ଆପଣମାନଙ୍କ ସହ ନିହାତି ମନ୍ଦିରକୁ ସେୟାର କରିବି। ଏଇଟା ହେଉଛି ରାମ ମନ୍ଦିର। ତ ଦେଖାଉଛି ଆପଣମାନଙ୍କୁ ରାମ ମନ୍ଦିର। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋ ବ୍ଲଗ୍ କେମିତି ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫାଷ୍ଟରୁ ଲାଷ୍ଟ ଟାଇମ୍ ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ମନ୍ଦିରକୁ। ତ ଏବେ ଲକିଙ୍କର ମୋର ଏବେ ବାହାରି ଯିବୁ ରୁମ୍କୁ ଆମର। ତ ଲକି, ଆସ ଯିବା। ତ ଦେଖନ୍ତୁ, ଲକିର ମୋର ଅଲରେଡ଼ି ବାହାରି ଆସିଲୁଣି। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମନ୍ଦିରରୁ। ଆସିକି ଟିକେ ରେଷ୍ଟ ନେଉଛି। ବର୍ଷାରେ ଭିଜିଗଲି ତ ଶୀତ ଲାଗିଲା, ସେଥିପାଇଁ ବ୍ଲାଙ୍କେଟ୍ ଘୋଡ଼େଇ ଟିକେ ରେଷ୍ଟ ନେଉଛି। ତାପରେ ମୁଁ ପ୍ରିପେୟାର କରିବି ମୋ ଲଞ୍ଚ। ତ ମୁଁ ତ ବ୍ରେକଫାଷ୍ଟ ଆଜି କରିନି, ମୁଁ ଖାଲି ୟାଙ୍କ ପାଇଁ ବନେଇ ଦେଇଥିଲି ଟିକେ। ତ ମୁଁ ମୋ ନିଜ ପାଇଁ ଆଉ ବନେଇନି କିଛି। ତ ଠିକ୍ ଅଛି, ଚାଲନ୍ତୁ ଲଞ୍ଚ ବେଳେ ଦେଖାହେବା। ମୁଁ କ'ଣ ଲଞ୍ଚ ପ୍ରିପେୟାର କରୁଛି, ଚାଲନ୍ତୁ ଦେଖିବା। ଆଜି ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣର ଖାଇବା। କ'ଣ କ'ଣ ବନାଉଛି, ଚାଲନ୍ତୁ ଦେଖିବା ଆମ ଲଞ୍ଚ ଥାଳି। ଫ୍ରେଣ୍ଡସ୍, ମୋ କମ୍ପ୍ଲିଟ୍ ଲଞ୍ଚ ଥାଳି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିହାତି ସେୟାର କରନ୍ତୁ। ଏଠି ମୁଁ ନେଇଛି ବାସୁମତୀ ଚାଉଳର ଭାତ, ତ ରୋଷେଇ କରି ନେଇଛି। ତ ଡାଲମା, ମୁଗ ଡାଲିର ଡାଲମା, ତ ଆଳୁ ଚୋଖା, ବିନା ପିଆଜ ରସୁଣରେ ସବୁ ଖାଇବା। ତ ଏଠି ନେଇଛି ମୁଁ ବଡ଼ି ଚୋରା। ତ ତାପରେ ମୁଁ ଲେମ୍ବୁ, ଲୁଣ, ଲଙ୍କାର କାକୁଡ଼ି ନେଇଛି। ତ ଚାଲନ୍ତୁ ଦେଖିବା ୟାର ଛୋଟ ଛୋଟ ପ୍ରିପାରେସନ୍। ଦେଖନ୍ତୁ, ମୁଁ କ'ଣ କରୁଛି ନା ପାଣି ଗରମ କରିଦେଇଛି। ପାଣିରେ ହଳଦୀ ପକାଇ ଦେଇଛି, ଲୁଣ ପକାଇ ଦେଇଛି, ଟମାଟୋ ପକାଇ ଦେଇଛି। ଏବେ କ'ଣ କରିବି ନା ବାଇଗଣ ଆଳୁ ପକାଇ ନେବି। ବାଇଗଣ ଆଳୁ ପକାଇ ଦେଲା ପରେ ମୁଁ ଡାଲି ନେଇଯାଇଛି। ଆପଣ ତ ଜାଣିଥିବେ ମୁଁ ଏକଲା, ସେଥିପାଇଁ ମୁଁ ଏବେ ଡାଲି ପକାଇଦେଲି। ବିନା ପିଆଜ ରସୁଣରେ କରିବି। ଅଲରେଡ଼ି ମୁଁ ଅରୁଆ ଭାତ କରିସାରିଛି, ଖାଲି ଡାଲମା କରିଦେବି। ତ ଆଳୁ ବଡ଼ି ଚୋଖା କରିଦେବି। ତ ବଡ଼ିଟା ଖାଲି ବିରିରେ ହେଇଛି, ଫୁଲ ବଡ଼ି। ଆଳୁ ବଡ଼ି ଚୋଖା କରିଦେବି ଆଉ କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା ଖାଇନେବି।
ସିଟି ଦେବି। ଦେଖନ୍ତୁ, ମୁଁ ଛୁଙ୍କ ଦେଲାବେଳେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଥିରେ ମୁଁ କ'ଣ କରିଛି ନା ବଡ଼ି ଟିକେ ଫ୍ରାଏ କରି ନେଇଛି। ଦେଖନ୍ତୁ, ବଡ଼ି ଟିକେ ଫ୍ରାଏ କରି ନେଇଛି କଡ଼େଇରେ। ତ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି। ତେଲ ଆଡ଼୍ କଲା ପରେ ଖାଲି ପଞ୍ଚ ଫୁଟଣ ଦେଇ ଫୁଟେଇଦେବି, ଆଉ ତ କିଛି ପକେଇବିନି। ଏଠି ମୁଁ କ'ଣ କରିଛି, କଞ୍ଚା ଲଙ୍କା ପଞ୍ଚ ଫୁଟଣକୁ ଫୁଟେଇ ନେଉଛି। ଫୁଟିଗଲାଣି, ଆଡ଼୍ କରିଦେବି। ବିନା ପିଆଜ ରସୁଣରେ ଏମିତି ଫୁଟିଥାଏ। ଆପଣ ଚାହିଁଲେ ଅଦା ଆଡ଼୍ କରିବେ। ମୋତେ ଅଦାଟା ଭଲ ଲାଗେନି, ସେଥିପାଇଁ ମୁଁ ଆଡ଼୍ କରିନି ଫ୍ରେଣ୍ଡସ୍। ଏଥିରେ ଆମେ କ'ଣ କରିବା ନା ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ତ ହେଇଗଲା ଆମ ମୁଗ ଡାଲିର ଡାଲମା ରେଡ଼ି। ତ ଚାଲନ୍ତୁ, ମୁଁ ଥାଳିକୁ ବାହାର କରି ଆପଣମାନଙ୍କ ସହ ସର୍ଭ କରି ଦେଖେଇଦେବି। ରେଡ଼ି ହେଇଗଲାଣି। ଥାଳିକୁ ବାହାର କରି ଦେଖେଇ ନେଉଛି। ଆପଣମାନେ ମୋ କମ୍ପ୍ଲିଟ୍ ଲଞ୍ଚ ଥାଳି ଦେଖି ନିଅନ୍ତୁ। ଆଜି ମୋ ଶାଶୁ ମାଆଙ୍କ ଦିନ ସ୍ପେଶିଆଲ। ସ୍ପେଶିଆଲ ମାନେ କ'ଣ? ମାନେ ଆଜିକା ଡେଟ୍ରେ ତ ମା ଏକ୍ସପାୟାର କରିଯାଇଥିଲେ, ଆଉ ସ୍ପେଶିଆଲ କ'ଣ? ବହୁତ ଦୁଃଖର ଦିନ। ତ ଆଜି ଆମେ ଉଷୁନା ଭାତ ଖାଇବୁନି, ଯେହେତୁ ଅରୁଆ, ମୁଁ ତ ଏକଲା ଅଛି। ଏଠି ମୁଁ ନେଇଯାଇଛି ବାସୁମତୀ ଚାଉଳ। ତ ବାସୁମତୀ ଚାଉଳ ଭାତ ନେଇଯାଇଛି, କାକୁଡ଼ି, କାଗେଜି, ଲେମ୍ବୁ, ଲଙ୍କା, ଲୁଣ ଏଠି ନେଇଯାଇଛି ପ୍ଲେଟ୍ରେ। ଏଠି ମୁଗ ଡାଲିର ଡାଲମା ନେଇଯାଇଛି, ଏଠି ଆଳୁ ଚୋଖା, ବଡ଼ି ଚୋରା। ବାସ୍, ଏତିକି ହେଉଛି ମୋ ଲଞ୍ଚ ଥାଳି। କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ବଡ଼ିକୁ ଖାଲି ସେମିତି ଶୁଖିଲା ଲଙ୍କା ବଡ଼ି ଭାଜି ନେଲି, ତ ତାକୁ ଭଲସେ ମାନେ ହାତରେ ମନ୍ଥି ଦେଇଛି, ପାଗ କରି ନେଇଛି। ସେଥିରେ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିଛି। ଏଠି ଡାଲିରେ ଆଳୁ ପକେଇ ନେଇଥିଲି। ଆଳୁରେ ମୁଁ କ'ଣ କରିଛି ନା ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ, ଜିରା ଗୁଣ୍ଡ ଟିକେ ଆଡ଼୍ କରିକି ତାକୁ ଟିକେ ଚୋଖା ଚୋଖା ବନେଇ ନେଇଛି। ଏଠି ତ ଡାଲି ମୁଁ ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ଦେଇ ଫୁଟେଇ ଦେଇଛି, ବାସ୍ ସେତିକି। ଏଠି ତ ବାସୁମତୀ ଚାଉଳର ଭାତ। ତ ଆଜିର ମୋର ଲଞ୍ଚ ଥାଳି ଏତିକି। ତ କେଉଁମାନଙ୍କୁ ମୋ ସିମ୍ପଲ୍ ଲଞ୍ଚ ଥାଳି ପସନ୍ଦ ଆସିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି, ମୁଁ ମିଶିବି ଏକ ନ୍ୟୁ ବ୍ଲଗ୍ରେ। Love you all. Jay Jagannath.